ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ପଳେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା ଆଜିକାର ସ୍ମାର୍ଟ ନ୍ୟୁଜ୍। ଆଜିକାର ପ୍ରଥମ ନ୍ୟୁଜ୍ରେ ଫ୍ରେଣ୍ଡ, ସାମସଙ୍ଗ ଲଞ୍ଚ କରିସାରିଛି ତାର ଚାରୋଟି ରିୟର କ୍ୟାମେରା ବାଲା ସ୍ମାର୍ଟଫୋନ୍ A9। ଏହି ସ୍ମାର୍ଟଫୋନ୍ର ପ୍ରାଇସ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ରହିଛି 599 ୟୁରୋ, ପାଖାପାଖି 44,700 ଟଙ୍କା। ସବୁଠାରୁ ମଜା କଥା ହେଲା ଫ୍ରେଣ୍ଡସ୍, ଗ୍ଲୋବାଲ ଏହାର ରେଟ୍ ରଖିବାକୁ ଚାହୁଁଥିଲା ଇଣ୍ଡିଆନ୍ ମାର୍କେଟରେ 39,000 ଟଙ୍କା, କିନ୍ତୁ ଆଜି ଲଞ୍ଚ ହେଇସାରିଲା ପରେ ଏହାର ରେଟ୍ ବାହାରି ଆସିଛି 36,990 ଟଙ୍କା। ଏଥିରେ ପାଇବେ ଆପଣ 6.30 inch display, octa-core processor, 24 megapixel front camera, 6 GB RAM, Android 8.0 Oreo, 128 GB internal storage, 24 megapixel plus 10 megapixel plus 8 megapixel plus 5 megapixel ରହିବ ଚାରୋଟି ରିୟର କ୍ୟାମେରା। ତା ସାଥିରେ 3800 ଏମ୍ଏଚ୍ର ବ୍ୟାଟେରୀ। ଆପଣ ଯଦି ଫୋନ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଚେକ୍ କରିପାରନ୍ତି। ଫ୍ରେଣ୍ଡସ୍, ଏଟା ନେକ୍ସଟ ଅପଡେଟ୍ ବାହାରି ଆସିଛି Xiaomi ତରଫରୁ। Xiaomi launch କରିବାକୁ ଯାଉଛି ତାର ଗେମିଂ ସ୍ମାର୍ଟଫୋନ୍ ବ୍ଲାକ୍ ସାର୍କ 2। ଫ୍ରେଣ୍ଡସ୍, ଇଏ ଆପଣଙ୍କୁ ଦୁଇଟି ମଡେଲରେ ଦେଖିବାକୁ ମିଳିବ। ପ୍ରଥମଟିରେ ରହିଛି 6 GB RAM, 64 GB internal storage, ଯାହାର ପ୍ରାଇସ୍ ରହିବ 469 ୟୁରୋ, ପାଖାପାଖି 38,300 ଟଙ୍କା। ଦ୍ୱିତୀୟ ପାର୍ଟରେ ଦେଖିବାକୁ ମିଳିବ ଆପଣଙ୍କୁ 8 GB RAM, 128 GB storage. ଏହାର ପ୍ରାଇସ୍ ହେଲା 519 ୟୁରୋ, ପାଖାପାଖି 42,400 ଟଙ୍କା। ଫ୍ରେଣ୍ଡସ୍, ଏ ଫୋନ୍ଟି ପ୍ରଥମେ ରିଲିଜ୍ ହେଇଯାଇଥିଲା ଚାଇନା ମାର୍କେଟରେ। ପ୍ରାଇସ୍ ଥିଲା 2999 ଚିନି ୟୁଆନ୍, ପାଖାପାଖି 31,100 ଟଙ୍କା। ଏଥିରେ ପାଇବେ ଆପଣ 5.99 inch display, 2.8 octa-core processor, 20 megapixel front camera, 1080 into 2160 pixel resolution, 6 GB RAM, 64 GB internal storage, 20 megapixel rear camera, 4000 mAh battery. Friend, ଇଏ ମାର୍ଚ୍ଚ 16 ତାରିଖରେ କୋରିଆ ଆଉ ମାର୍ଚ୍ଚ 18ରେ ଇଣ୍ଡିଆରେ ଲଞ୍ଚ କରିସାରିଛି। ଚାଲନ୍ତୁ ଯିବା ନେକ୍ସଟ ଅପଡେଟ୍ ଉପରକୁ। ନେକ୍ସଟ ଅପଡେଟ୍ ବାହାରି ଆସି ଆଇଟେଲ୍ ତରଫରୁ। ଆଇଟେଲ୍ କମ୍ପାନୀର ମ୍ୟାନେଜର ଟ୍ୱିଟ୍ କରି କହିଛନ୍ତି, ଆଇଟେଲ୍ A44 power, 4000 mAh battery with dual rear camera ସାଥିରେ ଇଣ୍ଡିଆନ୍ ମାର୍କେଟରେ ଭେଟିଦେବ ମାତ୍ର 5999 ଟଙ୍କାରେ। ଏଥିରେ ଆପଣଙ୍କୁ ମିଳିବ 5.45 inch display, 1.4 gigahertz quad core processor, 2 megapixel front camera, 1 GB storage, ASO Android 8.1, 8 GB internal storage, 5 megapixel plus 0.3 megapixel two rear camera, ତା ସାଙ୍ଗରେ 4000 ଏମ୍ଏଚ୍ର ବ୍ୟାଟେରୀ। ମୋ ହିସାବରେ ଫ୍ରେଣ୍ଡସ୍, ଏଇଟା ଇମର୍ଜେନ୍ସି ସମୟରେ ୟା ଫିର୍ ଟ୍ରାଭେଲ୍ ପାଇଁ ଏଇଟା ଭଲ କାମ ଦେଇପାରେ, କାରଣ ଏଥିରେ ଅଛି 4000 ଏମ୍ଏଚ୍ର ବ୍ୟାଟେରୀ। ଆପଣଙ୍କ ମନ ଭିତରେ କୌଣସି ପ୍ରଶ୍ନ ଉଙ୍କି ମାରୁଥିଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି କହିପାରନ୍ତି। ଆସନ୍ତୁ ଯିବା ଏବେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ରେ ରହିଛି
Sharpshooter, take your shot. Sights out of it now or never. Oh.
Oppo R17 and R17 Pro. Friends, Oppo launch କରିବାକୁ ଯାଉଛି ଇଣ୍ଡିଆନ୍ ମାର୍କେଟରେ ତାର R series with triple camera. Friends, ଓପୋର official ସାଇଟ୍ରୁ ଜଣାପଡ଼ିଛି ଯେ ଓପୋ ତାର ଆର୍ ସିରିଜ୍ ଇଣ୍ଡିଆନ୍ ମାର୍କେଟରେ କରିବାକୁ ଯାଉଛି ଲଞ୍ଚ, ଯାହାର ନାଁ ହେଲା R17, R17 Pro। ଆସନ୍ତୁ ଯିବା ନେକ୍ସଟ ଅପଡେଟ୍କୁ। ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ବାହାରି ଆସିଛି ହନର ତରଫରୁ। ହନର ତାର ଆରମ୍ଭ କରିସାରିଛି ବ୍ଲାକ୍ ଫ୍ରାଇଡେ ସେଲ୍। ଏ ସେଲ୍ରେ ଶସ୍ତାରେ ମିଳିବ ଫୋନ୍ ଆଉ ପ୍ରତି ଫୋନ୍ ପିଛା ମିଳିବ 4000 ଟଙ୍କା ଛାଡ଼। ଏ ସେଲ୍ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ହନରର ଅଫିସିଆଲ ସାଇଟ୍ରେ ଯାଇ କରିପାରିବେ ଚେକ୍। ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି ଥିଲା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ।